କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ପରିସରରେ ଥିବା ଡାୟାଲିସିସ୍ ସେଣ୍ଟରରେ ରୋଗୀଙ୍କୁ ଚିକିତ୍ସା ପାଇଁ ଜୋର ଜବରଦସ୍ତ 15,000 ଟଙ୍କା ଲାଞ୍ଚ ନିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଆଣିଛନ୍ତି ନରସିଂହପୁରରୁ ଅନିଲ କୁମାର ସାହୁ। ତେବେ ଗତ ଜୁନ୍ ମାସ 22 ତାରିଖରେ ତାଙ୍କର ଶ୍ୱଶୁର ସୂର୍ଯ୍ୟମଣି ପ୍ରଧାନଙ୍କର ଛାତିରେ ଅଧିକ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ନରସିଂହପୁର ଡାୟାଲିସିସ୍ ସେଣ୍ଟରରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପଶିବା ମାତ୍ରେ ତାଙ୍କୁ ବିଭିନ୍ନ ପ୍ରକାରର ଟେଷ୍ଟ ପାଇଁ ପ୍ରବର୍ତ୍ତାଇ ଏକ ନିର୍ଦ୍ଦିଷ୍ଟ ପାଥୋଲାବକୁ ପଠାଯାଇଥିଲା ଏବଂ ପରେ ଡାୟାଲିସିସ୍ ସେଣ୍ଟରର ମୁଖ୍ୟ ମୋତିଲାଲ ସ୍ୱାଇଁ ତାଙ୍କର ଜଣେ ଆଟେଣ୍ଡାଣ୍ଟଙ୍କ ସାହାଯ୍ୟରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଗ୍ରିମ 15,000 ଟଙ୍କା ଦାବି କରିଥିଲେ। ଏପରିକି 15,000ରୁ ଗୋଟିଏ ଟଙ୍କା ବି କମ୍ ହେଲେ ରୋଗୀଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିବାର ରୋଗୀଙ୍କ ଜ୍ୱାଇଁ ଆଣିଛନ୍ତି ଅଭିଯୋଗ।
ଆଜ୍ଞା, ଆମ ଶ୍ୱଶୁର ଡାଇଲିସିସ୍ ହେଉଥିଲେ ନରସିଂହପୁରରେ। ସିଏ କଟକ 19 ତାରିଖରେ ଡାଇଲିସିସ୍ ହେଇକି ଆଇଲେ, ବଡ଼ ମେଡ଼ିକାଲରେ ଆଜ୍ଞା ଡାଇଲିସିସ୍ ହେଇକି ଆସିଲେ। ଆଉ ଯେଉଁ ଏଇଠି 19 20 ତାରିଖରେ ଏଇଠିକି ଆସିଲେ। 20 ତାରିଖରେ ଆସିକି ସିଏ ଡାଇଲିସିସ୍ କରିବାକୁ କହିଲେ ଆଜ୍ଞା, ସିରିୟସ୍ ଥିଲା ପେସେଣ୍ଟ। କହିଲେ ଡାଇଲିସିସ୍ ଆଣନ୍ତୁ, ଆମେ ଡାଇଲିସିସ୍ କରିବୁ ତାଙ୍କୁ। ଆଣିଲୁ ଏଠିକିନି, ସିଏ କହିଲେ ଆଉ ଗୋଟେ ଟେଷ୍ଟ କରନ୍ତୁ। ସିଏ ପଠେଇଗଲା ଗୋଟେ ଜାଗାକୁ, ଜୟଗୁରୁ ଇଏକୁ ପଠେଇଲେ ଟେଷ୍ଟ କରିବା ପାଇଁ। ଆମେ ଗଲୁ, ସେଠି ପଜିଟିଭ୍ ବାହାରିଲା। ଆମେ ପାଣି ସାର୍ କହିଲେ ଯଦି ପଜିଟିଭ୍ ବାହାରିଛି, ଆପଣ ଆଉ ଗୋଟେ ଜାଗାରେ ଟେଷ୍ଟ କରନ୍ତୁ, ଯଦି ନେଗେଟିଭ୍ ବାହାରିବ ଆପଣ ନେଗେଟିଭ୍ରେ କରିବୁ। ଆଉ ସିଏ ନେଗେଟିଭ୍ରେ ଆଣିଲୁ, ସିଏ ନାହିଁ କଲେ ଯେ ଆମେ ଯେଉଁ ସନ୍ଦେହ ହେଲା ତାଙ୍କର ଯେ ଆମେ ଅଲଗା ଗୋଟେ କିଟ୍ କାହାର ଗୋଟେ ଧରିକି ଆସିଛୁ। ଆଉ ପାଣି ସାର୍ କହିଲେ ଆଉ ଯଦି ଏଇଟା ଅଲଗା କାହାର ହେଇଥିବ, ଆଉ ଡାକନ୍ତୁ ତାଙ୍କୁ। ଆମେ ଡାକିକି ବି ଟେଷ୍ଟ କରିଦେଲୁ ତାଙ୍କ ଆଗରେ ବି, ସିଏ ବି ହେଇ ଗୋଟେ ବାହାରିଲା। ଆଉ ଆମର ବି କଲେନି, ପେସେଣ୍ଟ ସିରିୟସ୍ ହେଇକି ମଲା ପଛେ କଲେନି। ଆଉ ପାଢ଼ୀ ସାରେ ଲୋକଙ୍କ ଥ୍ରୋରେ ଆମଠୁ ପଇସା ବି ନେଇଛନ୍ତି। ମୁଁ କହିଲି ସାର୍ଙ୍କୁ ଯେ ଆପଣ ମାଗଣା ଆମର କରିନାହାନ୍ତି, ପଇସା ନେଇକି ବି କରିଛନ୍ତି। ଆଉ ପାଣି ସାରେ କହୁଛନ୍ତି ଆପଣ ଯାହା କରିବା କଥା କରନ୍ତୁ, ଆମର କେହି କିଛି କରିପାରିବେନି। ଆଉ ଅଲଗା ପେସେଣ୍ଟଠୁ ନେଉଛନ୍ତି ପଇସା ସମସ୍ତଙ୍କଠୁ ଆଜ୍ଞା। ଆଧାର କାର୍ଡ଼ ମେଞ୍ଚାଟେ ଦେଖାଉଛନ୍ତି, କହୁଛନ୍ତି ଏତେ ଲୋକ ଅଛନ୍ତି, ଆପଣଙ୍କର ହେଇପାରିବନି, ଯଦି ହେବ ଆପଣଙ୍କୁ ଡାକିବୁ। ହେଲେ ମିଛୁଟାରେ କହୁଛନ୍ତି। ତାପରେ ସେମାନେ ଫୋନ୍ କରି କହୁଛନ୍ତି ଏତିକି ଯଦି ଦେଇଦେବେ ଆପଣଙ୍କର ହେଇଯିବ, ଆଗୁଆ ପଡ଼ିବ, ଆପଣଙ୍କର ସିରିଏଲ୍ ପଡ଼ିଯିବ। ଆଉ ଯଦି ପଇସା ଦେଲେ ସାଙ୍ଗେ ସାଙ୍ଗେ ସେମାନେ ସିରିଏଲ୍ ପକାଇ ଦେଉଛନ୍ତି, ଆପଣ ସେଇଦିନ ଆସିକି ସାଙ୍ଗେ ସାଙ୍ଗେ ବି ଡାଇଲିସିସ୍ ହେଉଛନ୍ତି ଲୋକ। ପଇସା ଆମେ ଆଜ୍ଞା ମୁଁ ଦେଇଛି ଆଜ୍ଞା, ଆଗ ଫୋନ୍ପେରେ ଦେଲି 5,000, ତାପରେ ଆଜ୍ଞା କ୍ୟାସ୍ 10,000 ଟଙ୍କା। ବଳିଆ ବଳିଆ ଗୋଟେ ପିଲା ପାଣି ସାର୍ କହିଲେ, ସିଏ ଆସିକି ନେଇକି ଗଲା ପଇସା। ଅଲଗା ଲୋକଙ୍କଠୁ ଆଜ୍ଞା ନେଇଛନ୍ତି, ପ୍ରାୟତଃ ସବୁ 90% ଲୋକଙ୍କଠୁ ସେମାନେ ପଇସା ନେଉଛନ୍ତି ଆଜ୍ଞା। ଆଉ ପଇସା ନେଇକି ସେମାନେ ଡାଇଲିସିସ୍ କରୁଛନ୍ତି ମାଗଣା ଆଜ୍ଞା। ଖାଲି ବୋର୍ଡ଼ ଆଜ୍ଞା ଅଛି ମାଗଣା, ଆଉ ଇଏ ମାଗଣା ନାହିଁ, ଡାଇଲିସିସ୍ ମାଗଣା ନାହିଁ। ପଇସା ନେଇକି ଆଜ୍ଞା ସେ ଇଞ୍ଜେକ୍ସନ୍ ଗୋଟିକ 500, ସବୁ ମେଡ଼ିକାଲରେ ମାଗଣା ଆସୁଛି, ହେଲେ ଯେଉଁ ଇଏ ନେଉଛନ୍ତି, ପାଣି ସାର୍ ନେଉଛନ୍ତି 580 ଟଙ୍କା ଆଜ୍ଞା। ଲୋକମାନେ ଭୟ ବି କରୁଛନ୍ତି, ମାନେ ଏମାନେ ପେସେଣ୍ଟମାନଙ୍କୁ ଡରଉଛନ୍ତି। ଗୋଟେ ଜଣେ ଅଛନ୍ତି ମିଥୁନ ବୋଲେ ଗୋଟେ ପିଲାଟେ, ସିଏ ଆଜ୍ଞା ଡରଉଛି ସବୁ ପେସେଣ୍ଟକୁ ଆଜ୍ଞା। କହୁଛି ଯଦି ପଇସା ନ ଦେବ, ସିଏ ଆମ ଶଳାଙ୍କୁ ବି ଡରେଇଥିଲା। ସିଏ କହିଲା ଯଦି ପଇସା ନଦେବେ, ମଦ ପିଇଥିଲା ବି ହେଇଦିନ, ପାଣି ସାର୍ ବି ଜାଣିଛନ୍ତି। ଆଉ ମଦ ପିଇକି କହିଥିଲା, ସିଏ କହିଲା ଯଦି ଆପଣ ଦେବେନି ପଇସା, ନହେଲେ ପେସେଣ୍ଟକୁ ଆପଣଙ୍କୁ ମାରିଦେବି। ଆଉ ଲୋକ ବି ଭୟ କରୁଛନ୍ତି ଆଜ୍ଞା, ମରିଯିବେ ବୋଲିଆ ପେସେଣ୍ଟ। ଆଉ ଯିଏ ଆଣିଛନ୍ତି ଆଜ୍ଞା, ପଇସା ନଦେଲେ ବି ସେମାନେ ଭୟ କରୁଛନ୍ତି ଯେ ମାରିଦେବେ ବୋଲିଆ।
ତେବେ ଏଠାରେ ଚିକିତ୍ସା ଅବହେଳାରୁ ତାଙ୍କର ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିବା ଜ୍ୱାଇଁ କହିଛନ୍ତି।
ବଳରାମ ସାହୁ, ଆଟେଣ୍ଡାଣ୍ଟ ଅଛି ଡାୟାଲିସିସ୍ ସେଣ୍ଟର। ମୋର ପଇସା ଦରକାର, ମୋତେ ପଇସା ହେବ କି? ମୁଁ କହିଲି ପଇସା ତ ମୋ ପାଖରେ ନା, ଜଣେ ପଠେଇବେ। ଆଉ ମୁଁ କହିଲି କିଏ? ନା ତୋ ଫୋନ୍ପେ ନମ୍ବରଟା ଦେ। ସେ ମୋ ଫୋନ୍ପେ ନମ୍ବର ନେଲା, 5,000 ଟଙ୍କା ସେ ପଠେଇଲା। ମୁଁ କହିଲି ଉଠେଇବା ଦରକାର ନାହିଁ, ମୋ ପାଖରେ କ୍ୟାସ୍ ଥିଲା, ମୁଁ କ୍ୟାସ୍ ତାକୁ ଦେଇଦେଇଛି। ନା, ମୋ ପୁଅ ବି ଦେଖେଇଦେବି, ମୋ ପାଖକୁ 5,000 ହିଁ ଆଇଛି। ମୁଁ ସବୁ ହେଇପାରେ, କେବଳ 5,000 ସେ ଫୋନ୍ପେ କରିଥିଲା। ମୁଁ କହିଲି ଆରେ ସେ କିଏ? ନା ସେ ଜଣେ ଆମ ରିଲେଟିଭ୍ ହେବେ, ଆଉ ତୁ ମୋତେ କ୍ୟାସ୍ ଦେବୁ।
କେଉଁଦିନ ଆସିଥିଲେ?
ସିଏ ଡାୟାଲିସିସ୍ ହେବାକୁ ସେଦିନ ଆରମ୍ଭ ହେଇନଥିଲା। ମୋତେ କହିଲା ପଇସା ହେବ କି? ମୁଁ କହିଲି କେତେ ପଇସା? ନା 5,000 ଜଣେ ଛାଡ଼ିବେ, ତୁ ମୋତେ କ୍ୟାସ୍ ଦେବୁ। ମୁଁ କହିଲି ହଉ ହଉ, ମୁଁ ଦେଇଦେବି। ଆଉ ହାତରେ ନା ମୋର ସଂଘ ଥିଲା, ମୁଁ ସଂଘକୁ ଦେବା କଥା, ପଇସା ସୁଝିବା କଥା ଥିଲା। ମୁଁ ସେଥିପାଇଁ ପଇସା ରଖିଥିଲି। ଏଇଠି ସେଦିନ ସଂଘ ଥିଲା, ମୁଁ ସଂଘରୁ ଯିବାରେ ସୁଝିବା କଥା। ସେ ମୋତେ ମାଗିଲା, ମୁଁ କହିଲି ହଉ ଦେଇଦେବି, ମୁଁ ମୋର ପଛରେ ସଂଘକୁ ଦେବି। ମୁଁ ତାକୁ ପଇସା ଦେଇଦେବି। ସିଏ ମୁଁ ତ କହୁଛି, ସିଏ ଯଦି ମୋ ନାଁରେ କହୁଛି ଯେ ପଛରେ ମୁଁ 9,000 ଦେଇଛି, 5,000 ଦେଇଛି, ଚାଲନ୍ତୁ ନିୟମ କରିବାକୁ ଯିବା, ତାକୁ ବି ଡକାନ୍ତୁ।
5,000ଟା ସତ?
5,000 ମୁଁ ମଙ୍ଗୁଛି, ସେ ମୋତେ ଛାଡ଼ିଛି, ମୁଁ ତାକୁ କ୍ୟାସ୍ ଦେଇଛି।
ଟଙ୍କା ନେବା ଅଧିକାର ନେବା ନାହିଁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆମ ପାଖେ ୱେଟିଂ ଲିଷ୍ଟ ହିଁ ନାହିଁ। ପେସେଣ୍ଟ ସିନା ୱେଟିଂ ରହିଲେ ଲୋକମାନେ କହିବେ ଆମକୁ ପଇସା ଦିଅନ୍ତୁ, ଇଏ ଦିଅନ୍ତୁ, କିନ୍ତୁ ଟୋଟାଲ୍ ସେଇ ଅଭିଯୋଗ ସମ୍ପୂର୍ଣ୍ଣ ଆଜ୍ଞା ମୁଁ ମିଥ୍ୟା ବୋଲି ପ୍ରମାଣ କରୁଛି। ଯେହେତୁ ମୋ ପାଖରେ ପେସେଣ୍ଟ ୱେଟିଂ ନାହାନ୍ତି, ଯେଉଁ ପେସେଣ୍ଟ ଆସିଲା ତାକୁ ଆମେ ସାଙ୍ଗେ ସାଙ୍ଗେ ବି ନେଇପାରୁଛୁ। ତେଣୁ ପଇସା ନେବାଟା ମୁଁ ଜାଣିବାରେ ମିଛ କଥା ଆଜ୍ଞା। ସେ ପ୍ରୁଫ୍ଟା ସେ କ'ଣ ପାଇଁ ଦେଖନ୍ତି, ମୁଁ ଏପର୍ଯ୍ୟନ୍ତ ପ୍ରୁଫ୍ ବି ମୁଁ ଦେଖିନି। କାରଣ ସେ ଯେଉଁ ପେସେଣ୍ଟ ଆମର ଯାହାଦ୍ୱାରା ଆସିଥିଲେ ଏଠିକି, ଯେଉଁ ସାର୍ ତାଙ୍କୁ ଫୋନ୍ କରିଥିଲେ, ସେ ପେସେଣ୍ଟ ନିଜେ ବି ଅଛନ୍ତି, ତାଙ୍କ ଲୋକ ନିଜେ, ଆଉ ସେମାନେ ତ ନିଜେ ଆମକୁ ତାକୁ ପଇସା ମାଗିନାହୁଁ ଆଜ୍ଞା।
ତାପରେ ବି ଆମ ଏଠି ପଇସା କାହିଁକି ସେ ଦେବେ? ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଏଠି ମାଗଣା ଚେଷ୍ଟା କରୁଛି, କାହିଁ ଆପଣ ପଇସା ଦେବେ ଏ ଜାଗା ପରେ?
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।